ଦୀର୍ଘ 14 ଘଣ୍ଟା ପରେ ଜୟପୁର ସହରର ବ୍ୟବସାୟୀ ଏ କ୍ରିଷ୍ଣାରାଓଙ୍କୁ ଉଦ୍ଧାର କରିଛି ପୋଲିସ।
ଅପହରଣକାରୀଙ୍କଠାରୁ ଖସିଆସିଲେ ଜୟପୁରର ବ୍ୟବସାୟୀ ଏ କ୍ରିଷ୍ଣା ରାଓ। କୋରାପୁଟ ବିନ୍ସିପୁର ଥାନା କିରମଗୁଡ଼ା ଗାଁର ଦୁର୍ଗମ ପାହାଡ଼ିଆ ଇଲାକାର ଏହି ଘରେ ନେଇ ରଖିଥିଲେ ଅପହରଣକାରୀ। ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କ ସୂଚନା ଅନୁସାରେ ଗତକାଲି ବ୍ୟବସାୟିକ କାର୍ଯ୍ୟରେ ଏକ ସ୍କୁଟିରେ ସେ ଗେଟଗୁଡ଼ା ଯାଉଥିଲେ। କଲେକ୍ସନ ସାରି ଫେରୁଥିବା ବେଳେ ଗେଟଗୁଡ଼ା ନିକଟରୁ ତାଙ୍କୁ ଏକ କାରରେ ସନ୍ଧ୍ୟା ପ୍ରାୟ 7ଟାରେ ଅପହରଣ କରି ନିଆଯାଇଥିଲା। କାରରେ ଡ୍ରାଇଭରଙ୍କ ସମେତ ଥିଲେ 5 ଜଣ ଦୁର୍ବୃତ୍ତ। ତାଙ୍କୁ କିରମଗୁଡ଼ା ଗାଁ ନିକଟସ୍ଥ ଦୁର୍ଗମ ଅଞ୍ଚଳ ନେଇଯାଇଥିଲେ ଦୁର୍ବୃତ୍ତ। ପରେ ସେ ପିନ୍ଧିଥିବା ମୁଦି ସହ ସୁନା ଚେନ୍ ନେଇଯାଇଥିଲେ। ଏପଟେ ବ୍ୟବସାୟୀଙ୍କ ଅପହରଣ ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଦେଖିପାରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଘଟଣାସ୍ଥଳରେ ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଗତକାଲି ରାତି ତମାମ ପୋଲିସ କରିଥିଲା ତନାଘନା।
ସେ ତାଙ୍କ ଦୁଇ ଲୋକ ମାସ୍କ କାଢ଼ିକିରି ତାଙ୍କର ପ୍ରୋଗ୍ରାମ ତାଙ୍କ କରୁଛନ୍ତି। ମୁଁ ଗଲା ବେଳେ ସାଙ୍ଗେ ସାଙ୍ଗେ ବାନ୍ଧିଦେଲେ, ନାଇଁ ରେ, ଏଠି ମୁଁ ଜାଡ଼ା ଯାଇପାରିବି ନାହିଁ, ମୁଁ ଅଲଗା ଯାଇ ସିଆଡ଼େ ଯାଆନ୍ତୁ ମୋତେ କହିଲେ। ଇଆଡ଼େ ଦେଖିଲେ ମୋତେ ରାସ୍ତା ଦେଖିଲା ଲେକି ମୁଁ ଜାଡ଼ା ନ ଯାଇକରି ସିଧା ଚାଲି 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 ବାହାରିଲା ବେଳକୁ ଗୋଟେ ଚାଷୀ ଗୋଟେ ଏଠି ଦୁସିଲା, ଦୁସିରି ମୋତେ କୋଉଠି ହେଲେ ରୋଡ଼ ଉପରେ ଛାଡ଼ିଦେରେ ମୋତେ କହିଲା ବେଳକୁ ତାର ଗାଁକୁ ନେଇକରି ମୋତେ ଛାଡ଼ିଲା।
ରାତି ତମାମ ଏହି ଘରେ ରହିବା ପରେ ସକାଳୁ ଶୌଚ ବାହାନାରେ ଖସି ଆସିଥିଲେ ଏ କ୍ରିଷ୍ଣା ରାଓ। ସ୍ଥାନୀୟ ଗାଁର ବିଶ୍ୱନାଥ ମୁଦୁଲିଙ୍କ ସହାୟତାରେ ବୋରିଗୁମା ପର୍ଯ୍ୟନ୍ତ ଯାଇଥିଲେ। ପରେ ପରିବାର ଲୋକଙ୍କ ସହ ଏନେଇ ପୋଲିସକୁ ଖବର ଦେଇଥିଲେ ବ୍ୟବସାୟୀ। ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ବୋରିଗୁମା ଥାନାରେ କୋରାପୁଟ ଏସ୍ପି ରୋହିତ ବର୍ମା ବ୍ୟବସାୟୀଙ୍କୁ ପଚରାଉଚୁରା କରିଛନ୍ତି। ଏମିତିକି ବ୍ୟବସାୟୀଙ୍କୁ ରଖାଯାଇଥିବା ସେହି ଦୁର୍ଗମ ଅଞ୍ଚଳରେ ଥିବା ଘରକୁ ନେଇ ପୋଲିସ ତଦନ୍ତ କରିଛି। ହେଲେ ଏ କ୍ରିଷ୍ଣା ରାଓଙ୍କୁ କେଉଁ ପରିସ୍ଥିତିରେ ଅପହରଣ କରାଗଲା, କାହିଁକି ତାଙ୍କୁ ଟାର୍ଗେଟ କରାଗଲା, ପୂର୍ବ ବ୍ୟବସାୟିକ ଶତ୍ରୁତା ଥିଲା କି ନା ଅନ୍ୟ କିଛି କାରଣ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତନାଘନା ଚଳାଇଛି।
ଡକରା ଗୋଟେ ଆସିଥିଲା ଆଜ୍ଞା, ଜଙ୍ଗଲ ଜଙ୍ଗଲ ଦୌଡ଼ି ଦୌଡ଼ି ଆସିଥିଲା। ମୁଇଁ ବାଇଗଣ ବାଡ଼ି ଯାଉଥିଲି, ଦେଖିଲା ତ ରହନା ଟିକେ ବୋଲିଲା ପାଇଁ ତ ତେବଲି ରଖିଲି। ଛିଡ଼ା ଉଠିଲି। ଛିଡ଼ା ଉଠିଲା ପରେ ନାଇକି ମୋତେ ଟିକେ ରାସ୍ତାରେ ବାହାର କରିଦେ ବାବୁ ବୋଲିକରି କହିଲା। ରାସ୍ତାରେ ବାହାର କରିଦେଲେ, ହଉ ଯିବା, ଆମର ଗାଁକୁ ଯିବା, ରାସ୍ତା ତ ମେନ୍ ରାସ୍ତା ପାଖରେ ନାହିଁ, ପୋଡ଼ାପତ୍ର ଗଲେ ମିଳିବ ବୋଲିକରି ତାକୁ ଧରି ଆଇଲି। ବଳ ଧରି ଆସିକରି ସେ ଆମର ଘରକୁ ନେଲି, ଘରକୁ ନେଇକି ତଳଗୁଡ଼ା ଫଟାଇଲି।
ଜୟପୁରର ଲୋକଟାକୁ ତାକୁ କେମିତି କିଡ଼ନାପ୍ କରି କୁଆଡ଼ରୁ ଆଣିକି ଥିଲେ, ଆଣିକରି ବଣ ପାହାଡ଼ ଭିତରେ ରଖିଥିଲେ ରାତିରେ। ଆଉ ସକାଳରୁ ସେଇ ବାଟରୁ ରାସ୍ତା ଗୋଟେ ଅଛି, ରାସ୍ତାରେ ଆସୁଥିଲା। ଆସିଲା ବେଳକୁ ଆମର କିରାମୁଡ଼ାର ଜଣେ ସେ ବାଟରେ ତାର ଜମିରେ ଥିଲା, ତାକୁ ପଚାରିଲା, ଏଇଟା କେମିତି କରିବ, ଏମିତି ଆସିଲା, ମୋତେ ଟିକେ ନେଇକରି ବାଇକ୍ରେ କି କାହିଁରେ ଖେଟାଇ ଦେଇଦିଅ, ମୁଁ ଜୟପୁର ଯିବି, ମୁଁ ତାର ଖର୍ଚ୍ଚପାତି କେତେ ଦେବି।
ଏହି ଗୋଟିଏ ଘଟଣା ନୁହେଁ, ଗତବର୍ଷ ଜୁଲାଇ 13ରେ କୁମୁଲିପୁଟ ବ୍ୟବସାୟୀ ଏ ରମେଶ ପାତ୍ରଙ୍କୁ ଅପହରଣ କରାଯିବାର 5 ଦିନ ପରେ ଉଦ୍ଧାର କରାଯାଇଥିଲା। ସେହିପରି ଗତ ନଭେମ୍ବରରେ ନନ୍ଦପୁରର କାଜୁ ବ୍ୟବସାୟୀଙ୍କୁ କିଡନାପ କରି ଦିନକ ମଧ୍ୟରେ ଛାଡ଼ି ଦେଇଥିଲେ ଅପହରଣକାରୀ।
ଅପହରଣକାରୀଙ୍କ ଟାର୍ଗେଟରେ ବ୍ୟବସାୟୀ। ଜଣକ ପରେ ଜଣେ ବ୍ୟବସାୟୀକୁ ଖୋଲମ ଖୋଲା ଅପହରଣ କରି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ତତ୍ପର ହେବେ ପୋଲିସ ଆଉ କେବେ ସଜାଗ ହେବେ ବ୍ୟବସାୟୀ? ଦୁର୍ଗମ ଇଲାକାରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।